ଇଏଟା।
ଆଚ୍ଛା, ସ୍କୁଲ ଛୁଟି ହେଲା, ପାନ ଟିକେ ଦେ ଯିବା।
ଦବା ତ ଆଉ ଟିକେ ରହୁନାହାନ୍ତି।
ଏଠି କାହିଁ ଗଳି ହେଇଛି କିରେ?
ଆମ ଛକରେ ଫିଲ୍ମ ସୁଟିଂ ଚାଲିଛି।
ଫିଲ୍ମ ସୁଟିଂ?
ଆଉ।
କି ଫିଲ୍ମ?
ଓଡ଼ିଆ ଫିଲ୍ମ।
ଓଡ଼ିଆ ଫିଲ୍ମ?
ହଁ।
ନା କ'ଣ?
ନାଁଟା କ'ଣ, ଧକ ଧକ କରନେ ଲଗା ପରା।
ଏଇଟା ଗୋଟେ ହିନ୍ଦୀ ନାଁଟେ, ଏଇଟାରେ କି ଓଡ଼ିଆ ଫିଲ୍ମ ହେଉଛି?
କ'ଣ ଆଜିକାଲି କୋଉ ଠିକ୍ ଫିଲ୍ମ ଅଛି କି? ସବୁ ଯାକ କପି ଫିଲ୍ମ ନା, ଆଉ କୋଉଠି ଗୋଟେ ଦେଖିକି କପି କରିଥିବେ ଆଉ କ'ଣ।
ମାନେ ଏଇଟା ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମଟି?
ଦେଖୁନାହାନ୍ତି କେମିତି ସେ ହିରୋଇନଟା। ଓଡ଼ିଆ ଫିଲ୍ମ।
ହଁ, ତାହେଲେ ଟିକେ ବସିକି ଦେଖିବା ଆଉ।
ଦେଖୁନାହାନ୍ତି, ସେ ଭିଲିଆନ କେମିତି ସେ ଝିଅମାନଙ୍କୁ କ'ଣ ଗୋଟା କହୁଛି, ସେ ନିହାତି 100-150 ଘଣ୍ଟା କହିସାରିଲାଣି, ତାର ହଉନି।
ଭିଲିଆନ କୋଉଟା, ଯାହା ମୁଣ୍ଡରେ ବାଳ ନାହିଁ?
ହଁ, ମୁଣ୍ଡରେ ମାରିନି କି ଦେଖୁନା କଳା ସିନ୍ଦୁରଟା।
ଆଚ୍ଛା, ସେଇଟା ଭିଲିଆନ।
ତ ତାଙ୍କର ଜଣେ ଅଛନ୍ତି ମୁରବୀ ଲୋକ, କ'ଣ ତା କହନ୍ତି କ'ଣ ସେ କହି କହି ତା ଚୁଟି ଠିଆ ହେଇଗଲାଣି, ତତେ ସେ ଟୋକାର ହଉନି।
ଡାଇରେକ୍ଟର। ହଁ, ସିଏ ଆଉ ହଉନି, ବିରକ୍ତି ହେଲାଣି। ହଉ, ଦେଖିବା ଆଉ, ଯାହା ବି ହଉ। ହଁ।
ଏଇ ମେକଅପ୍ ବାହାର ଶୀଘ୍ର, ପୋଛି ଚାଲିଛି ସେଠି ଗୋଟେ। ଯିବା ରେଡି?
ଆଜ୍ଞା।
ସାଇଲେନ୍ସ, କ୍ଲାପ ଦେଖାବେ। Roll camera.
Scene number 22, shot number 16, take number 148।
ମୁଁ ଆକ୍ସନ ସାର୍, କେତେ ଦିନ ଗଲେ ଆକ୍ଟିଂ ଜାଣିବ ତମେ? ମୁଁ ଆକ୍ସନଟା କୁହେ।
ସାର୍, ଟିକେ ଅନ୍ୟମନସ୍କ ଥିଲି।
ସାର୍ ଆକ୍ସନ କହିସାରିଲା ପରେ ବାହାରିବ।
ଆଉ ଥରେ ଯିବା।
ଆଚ୍ଛା, ଠିକ ଅଛି।
ତାଙ୍କର କ'ଣ ଝାଳ ବୋହି ଯାଉଛି, ଖାଲି ମୁହଁଟାକୁ ମାରୁଛୁ ତୁ। ତା ମେକଅପ୍ ଛାଡ଼ି ସାରିଲୁଣି, ପୁଛି ପୁଛି ତୁ ଟଚ୍ ଅପ୍ ଦେଇ। ସାଇଲେନ୍ସ,
Scene number 22, shot number 16, take number 149।
Action.
କାଙ୍କଡ଼ ଖାଏ ମାଙ୍କଡ଼ କଷେ।
କାହିଁ ଯୋଉ କ୍ୟାମେରା ଅଛି ବେ?
ସରି ସାର୍, ଟିକେ ଡିଷ୍ଟର୍ବ ହେଇଯାଉଛି। ଆଉ ଥରେ ଯିବା ସାର୍।
ଡାଇଲଗ ହଉଛି, ମୁଁ ଦେଖେଇ ଦଉଛି, ଛାଡ଼ ଏଇଠି ଯା ସାମ୍ନାକୁ ଦେଖ, ଏଇଠି ଆଇଛନ୍ତି ଦି ଜଣ।
ଆଜ୍ଞା ଆଜ୍ଞା
ଏଇଠୁ ଆରମ୍ଭ। ମାଙ୍କଡ଼ ଖାଏ କାଙ୍କଡ଼ କଷେ, ବାଙ୍କୁ ବାବୁଙ୍କ ବାଡ଼ିରେ ପଶେ, ତାଙ୍କ କୁକୁର ଆସିଲା ଧାଇଁ, ଏ ହନୁ ମାଙ୍କଡ଼ ଗଲା ପଳେଇ। ଏତିକି ଡାଇଲଗ ବୁଝିଛ? ହେଲା, ଚଲ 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 ଚଲ, ଟାଇମ୍ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ଏ ମେକଅପ୍। Scene number 22, shot number 16, take number 150।
Roll camera.
ନା, ମାଙ୍କଡ଼ ଖାଏ କାଙ୍କଡ଼।
ଆରେ ଆକ୍ସନ ଦାନ୍ତଟା କାହିଁ ଦେଖାଉଛି? ଆକ୍ସନ କହିଲେ ଡାଇଲଗ କହନ୍ତି।
ଆଜ୍ଞା।
Scene number 22, shot number 16, take number 151।
Action.
ନା, ମାଙ୍କଡ଼ ଖାଏ କାଙ୍କଡ଼ କଷେ। ସାର୍, ସେ ପତ୍ରଟା ହଲିଲା,
କୋଉଟା?
ପତ୍ରଟା ସାର୍ ହଲୁଛି
ପତର ହଲିବନି, ଗଛ କାଟିଦେବି।
ସାର୍ ସେଇଠି।
ମରୁଭୂମିରେ ଆକ୍ଟିଂ କରିବ ତମେ? ଗଛ ପତର ରହିବ କୋଉଠି? ଡାଳ ପତର କ'ଣ କରିବି ମୁଁ ବର୍ତ୍ତମାନ? ସେ ପତର ତ ହଲିବ। 150 ଥର ସେ କହିଲାଣି, ତାକୁ ଟଚ୍ ଅପ୍ ଦଉଛି। ଚାଲ,
Scene number 22, shot number 16, take number 153।
Action.
ନା, କାଙ୍କଡ଼ ଖାଏ ମାଙ୍କଡ଼ କଷେ।
ଆବେ କାହିଁକି ଦାନ୍ତ ଦେଖୁଛୁ? ଆରେ ବାବା, ସେଟା ମାଙ୍କଡ଼, ମାଙ୍କଡ଼ର ଦାନ୍ତ ଅଛି, ମାଙ୍କଡ଼ର ପାଟି ଅଛି।
ଆଜ୍ଞା ଆଜ୍ଞା
ମାଙ୍କଡ଼ ଖାଏ, କ'ଣ ଖାଏ? କାଙ୍କଡ଼ ଖାଏ।
ଆଜ୍ଞା ଆଜ୍ଞା।
ତମେ କହିବ କାଙ୍କଡ଼ କଷିକୁ କାଙ୍କଡ଼ ମାଙ୍କଡ଼ ଖାଇବ।
କଷିକୁ। ସାର୍, ଗୋଟେ କାମ କରନ୍ତୁ, ଆପଣ ଗୋଟେ ମାଙ୍କଡ଼ ଗୋଟେ କାଙ୍କଡ଼ ଆଣନ୍ତୁ, ସିଏ ଖିଆଖୁଇ ହେଲା ବେଳେ ମୁଁ ଦେଖିକି କହିବି।
ଏଇ ପ୍ରଡକ୍ସନ ମ୍ୟାନେଜର, ଯାଅ ଗୋଟେ ମାଙ୍କଡ଼ ଯାଅ ଖୋଜିକି ଆଣ। କୋଉଠି ଦାମିକା ଆର୍ଟିଷ୍ଟ ନେଇଯାଅ ନା। ସେ ବର୍ତ୍ତମାନ ମାଙ୍କଡ଼ କାଙ୍କଡ଼ ଦେଖି ତମ ଜୀବନ ଯିବ, ଆକ୍ଟିଂ ହବନି। ଯିବା ଆଉ ଥରେ।
Scene number 22, shot number 16, take number 155।
Action.
ନା, ମାଙ୍କଡ଼ ଖାଏ କାଙ୍କଡ଼ କଷେ, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ।
ନିଜକୁ ହନୁ ଦେଖ, ଇଏ କିଏ ପଳେଇଲା? ଆରେ ଇଏ କିଏ ମଝି? କଟ୍ କଟ୍, ଇଏ କିଏ ପଳେଇଲା ମଝି?
ମୁଁ ଜାଣିନି ଆଜ୍ଞା।
ଆବେ ତମେ କଣ ପିଲା କାହାକୁ ରଖିନ? ସର୍ଟଟା ଚାଲିଛି, 160ରେ ଗୋଟେ ଟେକ୍ ଯାଇଥିଲା। ଓକେ, ସେ କିଏ?
ଆପଣ ବା ଆର୍ଟ ଡିପାର୍ଟମେଣ୍ଟରେ ଜଣେ
ସେ କିଏ ମଝିରେ ଯିଏ ପଶିକି ଏଠି ଡିଷ୍ଟର୍ବ କଲା?
ଗୋଟେ ଆଇଲେଣି ଲୋକାଲ ପିଲା ତ ବାଡ଼ା।
ଓ ବାବୁ, ତମେ କଣ ମଝିରେ ପଳେଇଲ?
କାଇଁ କଣ?
ତମେ କାହିଁକି ଆସିଲ ଏଠିକି?
ଆରେ କଣ ଚାଲିଛି ଏଠି କଣ? ମୁଁ
ଆରେ ଏଠି ଗୋଟେ ସୁଟିଂଟା ଚାଲିଛି, ତମେ କଣ ମଝିରେ ଗଳିଗଲ? ତମ ସାଧାରଣ ଜ୍ଞାନ ଟିକେ ନାହିଁ?
କଣ?
ଏ
କଣ? କଣ?
ଆରେ ଆରେ ଆବେ ରୁହ,
160 ଥର ମୁଁ ଥରେ ଠିକ କହିଥିଲି।
କୋଉଠି ଟଙ୍କା?
ଆରେ
କୋଉଠି ଟଙ୍କା?
ଆରେ ଭାଇ ଟିକେ
କୋଉଠିକା ଟଙ୍କା ତ? 160 ଥର ମୁଁ ଥରେ ଠିକ କହିଥିଲି, ତୁ ସବୁ ପାଣି ଫାଟିଦେଲୁ ରେ।
ତମେ ବସ ଏଠି, ମାଡ଼ ଖାଇଯିବ।
ଏଇଟା ଦେଲ।
ଏଇ ତୁ ଶଳା ଟିକେ ଠିଆ ହେଇଛୁ, ଯାଇକି ବୁଝଉନୁ ତାକୁ।
ଭାଇ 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 ଭାଇ
କଣ ବେ, କଣ କଥାବାର୍ତ୍ତା?
ଆରେ ଭାଇ, ଭାଇ,
ଗୋଡ଼ ଭାଇ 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 ଭାଇ, ମୁଁ ଗୋଡ଼ ଧରୁଛି।
କଣ ମୋ ଉପରେ ହାତ, ମୋ ଉପରେ ସଟକା କାହିଁ ହାତ ଉଠେଇଲା ବେ?
ଭାଇ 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 ଭାଇ
ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ, ଆକ୍ଚୁଆଲି ଏଠିକି ଆସନ୍ତୁ, କହୁଛି ଆସନ୍ତୁ।
ତୁ କିଏ ବେ?
ମୁଁ
ଆଁ, ଗୋଟେ ହନୁମାଙ୍କଡ଼ ଭଳିଆ ଦେଖାଉ, ତୁ କିଏ?
ଆଜ୍ଞା ଦେଖନ୍ତୁ, ମୁଁ ଦେଖନ୍ତୁ ଆଜ୍ଞା, ମୋତେ ଡିରେକ୍ଟର କହନ୍ତି।
ଡିରେକ୍ଟର। ରବେ।
ମୁଁ ପାଖାପାଖି 17ଟି ସିନେମା କରିସାରିଲିଣି। ଆଜି ଗୋଟେ ସିନେମାର ଆମର ଏଠି ସୁଟିଂ ଚାଲିଥିଲା।
ହଁ
ମାନେ ଆମର ଯିଏ ଯୋଉ ଆର୍ଟିଷ୍ଟ ଯିଏ, ସେ 160 ଥର ଭୁଲ କଲା ପରେ ବର୍ତ୍ତମାନ ଠିକ୍ କରୁଥିଲେ।
ହଁ ହଁ,
ଯୋଉ ସମୟଟା ଠିକ୍ କହିଲେ ଆପଣ ପଶିଆଇଲେ ଆଜ୍ଞା।
ତ ପଶିଆଇଲି, କ'ଣଟା ଭାସିଗଲା? କାହାକୁ ପଚାରି ଏଠି ସୁଟିଂ କରୁଛ? ଯୋଉ ଏଠି ସୁଟିଂଟା କରୁଛ, ଆମର ଯୋଉ ଏଠି ଯୋଉ ବାଟ ଭୁଆଶୁଣି ଛକରେ, କାହାକୁ ପଚାରି କରିଥିଲ?
କାହାକୁ ପଚାରିବା କ'ଣ?
ଟିକେଟ ଧଇଲେ
ସମସ୍ତଙ୍କ ଜାଗା ଭୁଆଶୁଣି ମନ୍ଦିରକୁ ଯେତିକି ଲୋକ ଆସିବେ, ଯେମିତି କାହାର ପରମିସନ୍ ଦରକାର ନାହିଁ ସୁଟିଂ କରିବା ନାହିଁ। ଏଠି କ'ଣ ପରମିସନ୍ ଦରକାର? ଆମେ ତ କାହାକୁ ହଇରାଣ କରୁନୁ।
କ'ଣ ମତେ କଲ?
ତ ମୁଁ କ'ଣ କଲି?
ମୁଁ ଏଇନେ ଯୋଉ ଏକ ଯାଉଥିଲି, ମତେ ହଇରାଣ କଲ। ଗାଁ କ୍ଲବ ଟୋକାଙ୍କୁ ପଚାରିଛ?
ଆମେ ଆଉ ଜାଣିନୁ ଆପଣଙ୍କ କ୍ଲବ ନା।
ଜାଣିଛ ମୁଁ କିଏ? ମୁଁ 4ଟା ମ୍ୟୁଜିକ୍ ଭିଡ଼ିଓ କରିଛି।
ଆଚ୍ଛା
ମୋର ରିଲିଜ୍ ହବାର ଥିଲା, ହେଇପାରିଲାନି, ଅସୁବିଧା ଯୋଗୁଁ ରହିଗଲା।
ଆଚ୍ଛା
କିନ୍ତୁ ମୁଁ ଗୋଟେ ଆର୍ଟିଷ୍ଟ, ସେତିକି ଜଣେଇଥାନ୍ତ, ମୁଁ ତମକୁ ଛାଡ଼ି ଦେଇଥାନ୍ତି।
ଆଜ୍ଞା ଆଜ୍ଞା, ଆମେ ଜାଣିନାହୁଁ, ଆପଣ ବସନ୍ତୁ, ଆମେ ସୁଟିଂଟା କରିଦେବୁ।
କଲର୍ ଧରିବ, ଟଚଅପ୍ ଦେଇ ଦେବେ।
ସିଏ କ'ଣ ଟଚ୍? ଆଜ୍ଞା ଆପଣ କ'ଣ
ମୁଁ ମେକଅପ୍ ନେଲା ପରେ ସେଠି ବସିବି। ଦିଅ ଦିଅ ନା ତମେ ମତେ ଜମା।
ଭାଇ, ଆପଣ ଆର୍ଟିଷ୍ଟ ନୁହନ୍ତି, ଆମର ହିରୋ ଆମ।
ତୁ ମାଡ଼ ଖାଇଯିବୁ, ତୁ ବହେ ଖାଇବୁ।
ଏଇଠି କଣ ମେକଅପ୍ ଦିଆଯାଏ? ଫିଲ୍ଡ ଉପରେ ମେକଅପ୍।
ଏ ବେଶୀ ଗପୁଛୁ, ମେକଅପ୍ ଦେ, ଟଚଅପ୍ ପା କହିଲି ଦେ, ଦେ ସେଇଠି, ମୁଁ ସେଇଠି ବସିବି।
ଭାଇ ଭାଇ ଆଉ ହଉ ଯା, ସେଇଠି ବସନ୍ତୁ, ସେ ଟଚଅପ୍ ଦେଇଦେବ, ଯା। ହଁ ଯା, ହଁ
ତ ମୁଁ ଏଇ କୁଆଡ଼େ ଯିବ ନାହିଁ ମତେ, ଏ ନେଇ କୁଆଡ଼େ ଯିବ ନାହିଁ ପଚାରୁଛି।
ଭାଇ ଭାଇ ଭାଇ, ଆପଣ ମାନେ ଆପଣଙ୍କ ପାଇଁ କ'ଣ ଆପଣ ମାଡ଼ ଖୁଆଇବେ, ଆପଣଙ୍କ ସାଙ୍ଗରେ ଆଉ ଯୋଉ 5 ଜଣ ଅଛନ୍ତି ତାଙ୍କୁ ବି ମାଡ଼ ଖୁଆଇଦେବେ।
ଏଇଠି କରିବ, ମୁଁ ଏବେ ଦେଖିବି। ସାର୍ ଚଲେଇଛନ୍ତି ଧନ୍ଦା। ଆରେ ଟଚଅପ୍ ଦେ,
ଆପଣ ଖାଲି ଗୋଟେ ପ୍ରଡ୍ୟୁସର, କିଛି କହିବା କଥା ନୁହଁ।
ଯିବୁ ନାହିଁ।
ନିଜେ ମାଡ଼ ଖାଇବେ, ଆଉ 5 ଜଣ ଯିଏ ଥିବେ ତାଙ୍କୁ ମାଡ଼ ଖୁଆଇଦେବେ। ଆଉ ଖାଇବାକୁ ଶୁଖିଲା ବରା ଦେବେ ନା?
ଶୁଣନ୍ତୁ, ଏଇ ଇଏ ସୁମିତି, ସୁମିତି, ସୁମିତି,
ଆପଣ ଚଢ଼ୁନାହାନ୍ତି ଏଭଳିଆ ପ୍ରଡ୍ୟୁସରଙ୍କ ଉପରେ।
ମନି, ଲିପ୍ସା, 160 ଥର ଆଜି ମୋତେ ଆକ୍ଚୁଆଲି ମୁଁ ବିରକ୍ତ ହେଇଗଲିଣି। ଇଏ ବାବୁ ବି ଆସିକି ବର୍ତ୍ତମାନ ସେ ମେକଅପ୍ ଫେକଅପ୍ ନେଲେଣି, ୟା ପରେ କହିବେ ମୁଁ ହିରୋ ହେବି। ଆଜି ପେକଅପ୍ ହେଲା।
ସେଇଆ କରିଦିଅନ୍ତୁ, ଆମେ ବି ଇରିଟେଡ୍ ହେଇଗଲୁଣି।
ହଁ, 160 ଥର ସା ଗଛପତ୍ର ଡାଇଲଗ କହିବେ ଗୋଟେ ଆର୍ଟିଷ୍ଟ। ଖାଲି ପ୍ରଡ୍ୟୁସର ପଇସା ଦେଇଛି ବୋଲି ମୁଁ କିଛି କହୁନାହିଁ।
ମଶା ମୋର ମନେ ପଡୁ।
Pack up, pack up, pack up, pack up. ଏଇ ଚାଲ, ଏଇ ଗାଡ଼ିରେ ଏମାନଙ୍କୁ ପଠା। ପ୍ରଡକ୍ସନ ମ୍ୟାନେଜର, ଏଇ ଜିତୁ, ଏମାନଙ୍କୁ ପଠାଅ, ଯାଅ।
ଭାଇନା, ସରିଗଲା ଆଜି, ଆଉ ହବନି।
ଭଲସେ ଦେ, ଭଲସେ ଦେ, ଭଲକି ଦେ।
ଆପଣ
ଏଇମିତି କଳାକାରଙ୍କୁ ନେଇକି ଆଜ୍ଞା କେମିତି ମୁଁ କରିବି କହୁନାହାନ୍ତି?
ନା ଆପଣ
ଆବେ ସୁସା,
ଆଉ ଦେବେ।
ଆମ ସୁଟିଂ ସରିଗଲେ ମେକଅପ୍ କ'ଣ ଦବ ସେ?
ଭାଇ ହେଇଗଲା। କ'ଣ ବସ୍, ମୋର ମାର, ମୋର ମାର।
ଆମ ବା ସୁଟିଂ ସରିଗଲା, ତମେ କ'ଣ କରିବା? କ'ଣ ମେକଅପ୍ ଦେଇଛୁ ଏମିତି? ଆବେ ଯାଉନୁ ପରା, ଗାଡ଼ି ପଳେଇଲାଣି, ସମସ୍ତେ ପଳେଇଲେଣି।
ଭଲସେ ଭଲସେ ଦେ।
କ'ଣ ମେକଅପ୍ ଦେଇଛୁ ତାକୁ? ଏ
ଆପଣ କାହିଁ ଏମିତି ହଉଛନ୍ତି? ମୁଁ ହେଲି ସୁସା, ପୁରୁଣା ମୂଷା। କ'ଣ ମେକଅପ୍ ଦେଇ ସେ ଘରେ ଯାଇ ଦେଖିବନି?
ତୁ ଯା ଯା ଯା। ବଢ଼ିଆ ଦେଖାଉଛ ତମକୁ। ରାଜମୌଲି ନୁହେଁ, ମଣିରତ୍ନ ନବ ମତେ ଲାଗୁଛି।
ନା ନା, ଆମ ଏରିଆରେ ଗୋଟେ ଭଲ କଳାକାରଟେ, ଆପଣ ନିର୍ଦ୍ଦେଶକ ଏଇ ଛବିର।
ସାର୍ ସାର୍, ସେଇଟା ମୁଁ ଆଉ ଥରେ
ଆଜ୍ଞା ଡିରେକ୍ଟର ଆଜ୍ଞା।
ସେ କ'ଣ ଏମିତି
କହିଦେଉଛି।
17।
କରିପାରୁନି କ'ଣ?
ମୁଁ ଥରେ କହିଦେଉଛି, ସେ ଯୋଉ କହୁଥିଲେ ସେ ବାବୁ ଜଣ।
ତମେ ତ ହିରୋ ଭଳିଆ ଦେଖାଉଛ, ଭିଲିଆନ ଡାଇଲଗ କାହିଁ କହିବ?
ସାର୍, ମତେ ଖାଲି ଦେଖୁନାହାନ୍ତି।
ହଁ କହୁ।
ମୁଁ ଭଲ କହିବେ।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ, ଓଉ ଗଛ ଉପରେ ହନୁ ମାଙ୍କଡ଼ ଚଢ଼ିଲା, ତୋ ମା ମରୁ।
ତାପରେ ବାह ବାह ବାह, ବଢ଼ିଆ।
ଏଗୁଡ଼ା କ'ଣ ବିପ୍ ପଡ଼ିବ ନା କ'ଣ?
ଏଇଟା କୋଉଠି ଲେଖା ହେଇଥିଲା?
ଆଜି ସକାଳୁ ମୁଁ ଜଷ୍ଟ ଉଠିଛି, ସେ ସାଇଡ୍ ଘର ସ୍ତ୍ରୀ ଲୋକ ଗୋଟେ, ମୁଁ ବାହାରିକି ଆସୁଛି, ଅଳିଆଟା ଫିଙ୍ଗିଦେଲା, ମୋ ମୁହଁ ଉପରେ ପଡ଼ିଲା। ମାନେ ସେ ଅଳିଆ ବାଡ଼ା ମୋ ଉପରେ ପଡ଼ିଲା।
ଆଜ୍ଞା
ମୁଁ ଜାଣିଥିଲି ଆଜି ଦିନଟି ଖରାପ, ଏତେ ଖରାପ ହବ ମୋର ଧାରଣା
ସେ
ଆପଣ
ନଥିଲା।
ଜମା କରିପାରୁନି ସେ ପିଲାଟି, ସେ ଯୋଉ।
ଆ ଭିତରେ ନାଇଁ ନାଇଁ, ଆପଣ ଆ ଭିତରେ କେତୋଟି ଓଡ଼ିଆ ଛବି କଲେଣି?
17, 17 ଖଣ୍ଡ।
ନାଇଁ ନାଇଁ, ଓଡ଼ିଆ ଛବି।
17ଟି।
ଏଇଟା ତ ହିନ୍ଦୀ ଛବି ଭଳି ଲାଗୁଛି।
ଆଚ୍ଛା,
କୋଉଟା?
ଏଇଟା ନାଁ ଶୁଣିଛୁ, ଧକ ଧକ କରନେ ଲଗା?
ଟିପି ଦେଇଛ ଆଉ କୋଉଟା ଆପଣ
ନା ନା ନା, ଟିପି ଅରିଜିନାଲ ସିନେମା। ଏହା ସବୁ ସିନେମା ଠାରୁ ଅଲଗା। ପ୍ରଥମ ଥର ଆପଣ ଦେଖିବେ ଏଇଭଳିଆ ସିନେମା, ଗୋଟେ ସିନ୍ ବି ୟା ଭିତରେ କପି ନାହିଁ।
ନାଇଁ, ମାନେ ଧକ ଧକ କରନେ ଲଗା କ'ଣ?
ମଲା?
ହୃଦୟ
ଆଉ ସେଇଟା ଲେଖିଲନି, ଧକ ଧକ କରନେ ଲଗା ହୃଦୟ।
ସେଇଗୁଡ଼ା ତ ଆଉ ପୁରା ସେ ଯୁଗ ଅଛି, ସବୁ ଆଉ ବୁଝା ହଉନି।
ଓହୋ,
ଖାଲି ଧକ ଲେଖିଥିଲେ ବି ଲୋକ ବୁଝିଯିବେ, ଧକ ଧକ କରନେ ଲଗା।
ଏଇଟା ତ ଓଡ଼ିଆ ନାଁ ବି ଦେଇ ହେଇଥାନ୍ତା।
ଆଚ୍ଛା, ଆଉ କୋଉ ଫିଲ୍ମ, ଆଉ କୋଉ ଫିଲ୍ମ ଅରିଜିନାଲ କରିଛ ଟିକେ ଶୁଣେ, କୋଉଟା ଗୋଟେ ଏକ୍ଜାମ୍ପଲ?
ଓଡ଼ିଆ ନାଁ ଦେଲାକୁ ଲୋକ ପସନ୍ଦ କରୁନାହାନ୍ତି ବହୁତ। ମୋ ବେକ ଧରି ଝୁଲୁଥା,
ସେଟା ବା ମୋ ହାତ ଧରି ଚାଲୁଥାରୁ କପି।
ନା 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 ନା, ସେଟା ଅଲଗା ସିନେମା, ମୋର ଅଲଗା।
କ'ଣ
ସେଟା ଅନୁଭବ ବର୍ଷାଙ୍କର ଏକଥା, ଇଏ ଯୋଉ ହାତ ଧରି ଚାଲତା, ମୋର ବେକ ଧରି ଝୁଲୁଥା ମୁଁ ଗୋଟେ କରିଥିଲି।
ହୁଁ, ହାତ ଧରି ଚାଲୁଥା,
ଆଉ କ'ଣ କରିଛ?
ଖାଇଯାରେ ବାଘ ମତେ।
ସେଟା ବା ତାମିଲ ଫିଲ୍ମ, ସେଟା ବା ମୁଁ ଦେଖି ଦେଖି ରୁହ, ମୁଁ ମନେ ପକଉଛି।
ନେଇଯା, ହଁ, ନେଇଯା ରେ ମେଘ ମତେ।
ତାମିଲ ଫିଲ୍ମ କୁଡ଼ୁମାଡ଼ୁ କାସ୍ତାଡ଼ୁର କପି କରିଛ।
ନା ନା, ଆକ୍ଚୁଆଲି କଥାଟି ହେଉଛି ମୁଁ କପି କରିଥିଲି, ଗୋଟେ ଦୁଇଟା ଖଣ୍ଡେ କରିଥିଲି, କିନ୍ତୁ ଏବେ ଆଉ କରୁନି। ଏବେ ଟ୍ରେଣ୍ଡ ବଦଳିଗଲାଣି ନା, ଏଇଟା ପୁରା ଫ୍ରେଶ୍।
ଆଚ୍ଛା, ଏ ଯୋଉ ଭିଲିଆନକୁ ତ କାହିଁ ଆମେ କୋଉ ଓଡ଼ିଆ ଫିଲ୍ମରେ ଦେଖିନୁ, ଇଏ କିଏ ଇଏ?
ସିଏ ଆଜ୍ଞା ନିଜେ ପ୍ରଡ୍ୟୁସର, ସିଏ ନିଜେ କହିଲା ତାର ଭିଲିଆନ ହେବି, 12 ଲକ୍ଷ ବଜେଟ୍।
ଓହୋ, ଆଚ୍ଛା ଆଚ୍ଛା। ହୁଁ ହୁଁ ଆଁ
ଏବେ ସିନେମା ପରିସ୍ଥିତି ବହୁତ ଖରାପ। ଭାଇ ବସୁନାହାନ୍ତି, କଥାବାର୍ତ୍ତା ହେବା, ଏଇଠି ବସନ୍ତୁ, ଏଇଠି ବସୁନାହାନ୍ତି, କଷ୍ଟମର ତ ନା।
ଓହୋ,
ହଉ, ସିଏ
ନିଜେ ପ୍ରଡ୍ୟୁସର ବୋଲି 154ଟା ଟେକ୍।
ଆମର ଏଇଠି ଅଧା ପ୍ରଡ୍ୟୁସର ଗୁଡ଼ା ହିରୋ ହେଇଯାଉନାହାନ୍ତି କି? ନିଜେ ପଇସା ଖର୍ଚ୍ଚ କରୁଛନ୍ତି, ନିଜେ ହିରୋ।
ଆପଣ ଭଲ କାହାଣୀ ନେଇକି ହୃଦୟସ୍ପର୍ଶୀ ଓଡ଼ିଆ ଛବିଟେ ତିଆରି କରୁନାହାନ୍ତି।
କାନ୍ଦିବେ, ଏ ସିନେମା ଦେଖିବେ କାନ୍ଦିବେ ଆପଣ।
ହଁ,
ହେ ଭାଇ, ମନେ ପଡ଼ିଲା, ଏଇ ଯୋଉ ଫିଲ୍ମରେ ଯୋଉ ଭିଲିଆନ ଗେଟଅପ୍ଟା ନା, ମୁଁ ଗୋଟେ ସାଉଥରେ ଦେଖିଥିଲି, ପ୍ରକାଶ ରାଜ ସେଇଭଳିଆ କ୍ୟାରେକ୍ଟର କରିଛି।
ପ୍ରକାଶ ରାଜ 6 ଫୁଟ 2 ଇଞ୍ଚ, ଏତେ ମୋଟା ଲୋକ, ୟା ସାଙ୍ଗରେ କେମିତି କମ୍ପେୟାର କରୁଛ?
ଆର ତ ମାଉଁସ ବି ନାହିଁ ଦେହରେ, ଇଏ ମୁଣ୍ଡରେ ବାଳ ବି ନାହିଁ, ଇଏ କି ଭିଲିଆନ?
ମୁଁ ତାକୁ ମନା କଲି, ମୁଁ ମନା କଲି, ମୁଁ କହିଲି ତମେ ପ୍ରଡ୍ୟୁସର ଜାଗାରେ ଥାଅ, ମଝିରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ସିନ୍ ଅଛି, ଗୋଟେ ଗେଷ୍ଟ ଆପିଆରେନ୍ସ ତମେ କରିଦେବ ସେ।
ହଁ ହଁ
ନା, ମୁଁ କାହିଁକି କରୁଛି?
ହୁଁ, ଆଚ୍ଛା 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 ଆଚ୍ଛା।
ମୁଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି କାହା ପାଇଁ? ମୋ ପାଇଁ।
କ'ଣ ଫିଲ୍ମଟା ନାଁ ଟିକେ ଖାଲି ଟିକେ କ'ଣ କହିଲେ?
କୋଉଟା?
ଧକ।
ଧକ ଧକ କରନେ ଲଗା।
ଠିକ୍ ଅଛି, ଠିକ୍ ଅଛି।
ତ ମୁଁ କହିଲି ତମେ କାହିଁକି କରିବ? ନା, ମୁଁ କରିବି ବୋଲି ତ ଭିଲିଆନ ହେଉଛି ସିନେମା, ଆଉ ମୁଁ କରିବିନି ଆଉ କାହିଁକି ହବ?
ଏ ଆଜିର ଯୁଗରେ 2022ରେ 12 ଲକ୍ଷରେ ଓଡ଼ିଆ ଫିଲ୍ମ ହେଇପାରୁଛି?
8 ଲକ୍ଷର କଲେଣି। ଜଣେ ଡିରେକ୍ଟର ଅଛନ୍ତି, ସିଏ କହୁଛନ୍ତି ମୋତେ 100 ଟଙ୍କା ଦିଅ, ମୋବାଇଲରେ କରିକି ଦେଇଦେବି।
ସେଇଥିପାଇଁ ରିଲିଜ ହେଲା ଗୋଟିଏ ଶୋ, ତାପରେ ଗାୟବ ଆଉ।
ଏଇ
ଆମେ ମୋ ଭଳିଆ ପୁରୁଣା କରିବା ଲୋକ ଗୁଡ଼ା ଏବେ ଆଗରୁ କ'ଣ ଗୋଟେ ସିନେମା ଥିଲା ଆଜ୍ଞା?
ସାର୍, ଆପଣ ସିନେମା ରିଲିଜ୍ ହେଲା ପୂର୍ବରୁ ଆସିସାରିଲେଣି।
କୋଉଟା?
ଏ କପି ହେଇଯାଇଛି ଆଉ ସିଏ କରିଦେଇଛନ୍ତି ବୋଧେ, ମୋତେ କାହିଁ ଦେଖିଲେ ଟିକେ ଏଇଟା ତ ସିନ୍ଟା
ଏ ହେ, ସେ ଆକ୍ଚୁଆଲି ଏଇଆ ନୁହଁ, ଏ ସିନେମାଟି ମୁଁ 3 ମାସ ତଳୁ ଭାବିଲିଣି,
ସିଏ ପା କହୁଛି।
ଆଚ୍ଛା,
ଏ ଭାବନା ଚୋରି ହେଇଛି, ଇଏ ବାଲା କେମିତି ପାରିଦେଇଛନ୍ତି। ଆଉ
ନାଇଁ ସିଏ ସେ ଯୋଉ
କ'ଣ ସାଉଥ ବାଲା ତମକୁ କପି କରିଦେଲେ?
ମୋ କପି ସେ 3 ମାସ ତଳୁ ମୁଁ ଭାବିଲିଣି, ଏମାନେ କରିଦେଇଛନ୍ତି ଆଉ କ'ଣ।
ନାଇଁ ନାଇଁ, ଯେ ତାଙ୍କର ହନୁ ବାଙ୍କ ବାବୁ ଏଗୁଡ଼ା ତାଙ୍କର ଭାଷାରେ ତ ନାହିଁ, ଏଇଟା ଓଡ଼ିଆ କଥା।
ତାଙ୍କ ଭାଷାରେ ସେଇ କଥାଟିକି ତାଙ୍କ ଭାଷାରେ ସେ କହିଥିଲେ।
ହଁ, ଓ ଟ୍ରାନ୍ସଲେଟ୍ କରିଦେଇଛନ୍ତି।
କେତେ ମାସ ତଳେ ଭାବିଥିଲେ?
ନା ନା ନା, ହେଁ, 3 ମାସ, 3 ମାସ ତଳୁ।
କେତେ ମାସ ତଳେ ଭାବିଥିଲେ? ଏଟା ବା 4 ବର୍ଷ ତଳର ଫିଲ୍ମ।
ଓହୋ, ଆଚ୍ଛା ଆଚ୍ଛା।
ସେ ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା,
ମେରେ ତ ଏଲ ଲଗ ଗଏ ମାରିଦେଲେ ନା।
ନା ନା ନା, ଶୁଣନ୍ତୁ ନା, ମୁଁ ଆପଣଙ୍କୁ ବେଳେବେଳେ ଉପର ଦେଖାଣିଆ କିଛି କଥା କହିବାକୁ ପଡ଼େ, କିନ୍ତୁ ତା ଭିତର କଥା ଗୁଡ଼ାକୁ ଆପଣ ବୁଝନ୍ତୁ।
ହୁଁ ହୁଁ
ବିଶାଖାପାଟଣା ଗୋଟେ ଟାଉନ୍ ସିଟି, ସେଠି 229ଟା ହଲ୍ ଖାଲି ସେ ଟାଉନରେ, ସେ ସିଟିରେ।
ହୁଁ ସିଟି। ହୁଁ, ସେଠି ବା ଫିଲ୍ମ ଗୋର୍ସଙ୍କ ସଂଖ୍ୟା ଅନେକ।
ଆମ ଓଡ଼ିଶାରେ ଟୋଟାଲି ହେଉଛି 75ଟା। ଟୋଟାଲି ଓଡ଼ିଶା ଷ୍ଟେଟ୍ ଭିତରେ ହେଉଛି 75ଟା ହଲ୍, ସେଇ ଭିତରୁ 15ଟା ଖଣ୍ଡେ ଜଗତ କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପ ହେଇଗଲାଣି।
75। ଆଚ୍ଛା,
ତ ଇଏ ପରିସ୍ଥିତି ଭିତରେ ଯେଉଁ ଆଉ ରହିଲା 50-60 ହଲ୍, ସେ 50-60 ହଲ୍ରେ କେଉଁ ସିନେମା କେତେ ଦିନ ଚାଲିଲେ ଦେଖିବେ ଲୋକ? ଏକ ପ୍ରଡ୍ୟୁସର ରିଟର୍ଣ୍ଣ ପାଇବ ନାହିଁ।
କାହିଁ ଲୋକ ଦେଖି
ତେଲୁଗୁ ସିନେମା, ଏଇ ଯେଉଁ ବମ୍ବେ ସିନେମା ତାଙ୍କର ହେଉଛି, ତାଙ୍କର ପ୍ରି ଇନକମ୍, ମାନେ ପ୍ରି ଇନକମ୍ ବୁଝୁଛନ୍ତି ନା? ନା, ଆପଣ ପ୍ରଡ୍ୟୁସର, ସିଏ ବାବୁ ଡିରେକ୍ଟର।
ନା। ହଁ ହଁ,
ଇଏ ଆସିକି ଆପଣଙ୍କୁ କହିଲେ ଆଜ୍ଞା ମୁଁ ଗୋଟେ ସିନେମା କରିବି, ଆପଣ ଗୋଟେ ଚେକ୍ ଦେଇଦେଲେ ସେଥିରେ ପଇସା ପଡ଼ିବନି, ସିଏ ପକେଇବ।
ଆଚ୍ଛା, ହଁ
ସିଏ ନେଇକି ସେଠି ଲେଖିଦେଲା 300 କୋଟି, ଆପଣ ଜାଣିଗଲେ ଆପଣଙ୍କ ଆକାଉଣ୍ଟରୁ 300 କୋଟି ଗଲା।
ହଁ
ସିଏ ଗୋଟେ ସିନେମା କଲା, ତା ନାଁ ହେଉଛି ସଞ୍ଜୟ ଲୀଲା ବଂଶାଲି, ସିଏ ଗୋଟେ ସିନେମା କଲା ଦେବଦାସ, ଯେଉଁଥିରେ ସେ ନେଲା ଐଶ୍ୱର୍ଯ୍ୟା ରାୟଙ୍କୁ, ମାଧୁରୀ ଦୀକ୍ଷିତକି, ଶାହରୁଖ ଖାନଙ୍କୁ।
ହଁ,
ସିନେମା ସୁଟିଂ ସରିଗଲା, ଫିଲ୍ମ ସାରିଦେଲା 300 କୋଟିରେ, ସେ ସିନେମାଟା ଆଣିକି ସେ ଆପଣଙ୍କୁ ଦେଇଦେଲା। ଆପଣ କିଏ? ଭରତ ଶାହ ପ୍ରଡ୍ୟୁସର।
ହୁଁ,
ଯେଉଁ ସିନେମାଟା ହେଇଗଲା, ଆପଣଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ସେ ସିନେମାଟିକୁ ଇଣ୍ଡିଆ ଯାକ ଚଲେଇବେ, ସେମାନେ ଆସିକି ପହଞ୍ଚିଲେ, ଆମକୁ ସିନେମା ଦିଅ।
ମାନେ ଏତିକି ପଇସା ଦଉଛୁ ଦିଅ। ଆଉ ଓ ପଇସା ମୁଁ କହିବି?
ପଇସାଟା ଆପଣ କହିବେ ନା, 300 କୋଟି ଖର୍ଚ୍ଚ କରିଛନ୍ତି, ଆପଣ କହିବେ ମୋ ସିନେମାର ରେଟ୍ ହେଉଛି 400 କୋଟି ଟଙ୍କା, ରିଲିଜ୍ ହେଇନି ଫିଲ୍ମ।
ଆଚ୍ଛା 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 ଆଚ୍ଛା
ତ ସେଇ ଯେଉଁ 400 କୋଟି ଉପରେ ତାଙ୍କର ଗୋଟେ ବିଡ଼ିଂ ହେବ, ଯିଏ 450 କୋଟି ଦେଲା ସିଏ ସିନେମାଟି ନେଇଗଲା ଟେଣ୍ଡର।
ଆଚ୍ଛା, ମାନେ ଟେଣ୍ଡର ଭଳିଆ ପ୍ରକ୍ରିୟା। ଆଚ୍ଛା
ଏଇ ଯେଉଁ 15 ଜଣ ଡିଷ୍ଟ୍ରିବ୍ୟୁଟରଙ୍କ ଭିତରୁ ଅମୁକେ ନେଇଗଲା, ସିଏ ଯେଉଁ 450 କୋଟିରେ ନେଲା, ଆପଣ 150 କୋଟି ପାଇଗଲେ, ଫିଲ୍ମ ରିଲିଜ୍ ହେଇନାହିଁ, ଆପଣଙ୍କ ଲାଭ ମିଳିଗଲା 150 କୋଟି।
ଆଚ୍ଛା, ଲାଭ ପାଇଲେ ହେଇନି। ହଁ ହଁ,
ତେଣିକି ସିଏ ସିନେମାଟିକି ନେଇକି ସେ ଇଣ୍ଡିଆର କି ପକେଇବ କି ଓଭରସିଜ୍ ରାଇଟ୍ ବି ଅଲଗା, ସେଟା ଆପଣ ଅଲଗା ନେବେ ଭାରତ ବାହାରେ।
ବାହାର ସେଇଟା ଅଲଗା ବିକ୍ରି ହେବ। ଆଚ୍ଛା,
ତ ତେଣିକି ତାର ଲସ୍ ହେଲେ ତାର, ଲାଭ ହେଲେ ତାର, ଆପଣ କିନ୍ତୁ ପଇସା ପାଇଗଲେ।
ହୁଁ ହୁଁ,
କିନ୍ତୁ ଆମ ଓଡ଼ିଶାରେ ଓଭର ଷ୍ଟେଟ୍ ଯାଉନି,
ଆମର ଓଭରସିଜ୍ ଯାଉନି?
ଓଭରସିଜଟା କ'ଣ କହିଲେ?
ଓଭରସିଜ୍ ମାନେ ଭାରତ,
ସମୁଦ୍ର ସେପଟେ
ଓଭର ବ୍ରିଜ, ଓଭର ବ୍ରିଜ କି?
ନା ନା ନା, ଭାରତ ବାହାରେ ପ୍ରଦର୍ଶିତ ହେଲା।
ଆଚ୍ଛା ଆଚ୍ଛା।
ଆମର ଓଭର ଷ୍ଟେଟ୍ ହେଉନାହିଁ।
ମାନେ
ମାନେ ଆମର 75ଟା ହଲ୍ରେ ସିନେମା, 60ଟା ହଲ୍ରେ ରିଲିଜ୍ ହେବ, ସେଇଥିରେ ଗୋଟେ ସିନେମା ହେବନି, 8ଟା ଖଣ୍ଡେ ସିନେମା ହେବ, ଆଉ ଓଡ଼ିଆ ଫିଲ୍ମ ସବୁ ଏଇ ଯେଉଁ 12 ଲକ୍ଷ, 8 ଲକ୍ଷ, 10 ଲକ୍ଷ।
ଆଉ ଓଡ଼ିଆ ଫିଲ୍ମ ଏତେ
ତ ପ୍ରଡ୍ୟୁସର ଯଦି ଖର୍ଚ୍ଚ କରିଦେଉଛି 50 ଲକ୍ଷ ଟଙ୍କା, ତେଣିକି ଲସ୍ରେ କମ୍ପିଟିସନ୍ ଚାଲିଛି। ଲସ୍ କମ୍ପିଟିସନ୍ ମାନେ ଇଏ ଗୋଟେ ପ୍ରଡ୍ୟୁସର, ସିଏ ଗୋଟେ ପ୍ରଡ୍ୟୁସର, ଦୁଇଟା ଯାକ ସିନେମା କରିଥିଲେ।
ମାନେ କିଏ କେତେ ଲସ୍ କଲା।
ତାପରେ ଆପଣ ପଛରେ ବସିକି ଆଲୋଚନା କରିବେ, ତୋର ସିନେମା କେତେ ଲସ୍ ହେଲା କିରେ?
ହଁ,
ନା ମୋର 40 ଲକ୍ଷ, 10 ଲକ୍ଷ ଆଇଲା, 40 ପଳେଇଲା। ଇଏ ପଚାରିବ ଆପଣଙ୍କର? ନା ମୋର 20। ଆহ, ତୁ ଭଲରେ ଅଛୁ ଆଉ ତୋର ଅଳ୍ପ ଲସ୍। ଆଉ ଲସ୍ରେ କମ୍ପିଟିସନ୍ ଏଠି ଚାଲିଛି।
ଆଚ୍ଛା
ଆମ ଓଡ଼ିଶାରେ ଦୀର୍ଘ 30-35 ବର୍ଷ ଧରିକି ପ୍ରାୟ 100ରୁ 95 ସିନେମା ହେଉଛି କପି ସିନେମା। ତ ନାଁ ଧରନ୍ତୁନି କାହାରି, ମୁଁ ଖାଲି କ'ଣ କହୁଛି ଟିକେ ଶୁଣନ୍ତୁ।
ଆଚ୍ଛା,
ତ ସେତେବେଳେ ମୋବାଇଲ ନଥିଲା।
ନା।
ତେଣୁ ଏଇ ଓଡ଼ିଆ ସିନେମାଟାକୁ ଯେ କୂଅ ଭିତରେ ରହୁଥିବା ବେଙ୍ଗମାନେ, ସେ କେବଳ କୂଅ ଭିତରଟାକୁ ତାଙ୍କ ପୃଥିବୀ ବୋଲି ଭାବିଥିଲେ।
ହୁଁ ହୁଁ ହୁଁ
ମାଳିକା ଲେଖିଲା ବେଳେ ଓଡ଼ିଶାଟାକୁ ପୃଥିବୀ ଭାବିକି ମାଳିକା ଲେଖା ହେଇଥିଲା। ଇଏ କୂଅ ଭିତରେ ରହୁଥିବା ବେଙ୍ଗମାନେ ସେଇଆ ଥିଲେ, ଯାହା କରିଦେଲେ ଆମ ସିନେମା ବଢ଼ିଆ ସିନେମା କହୁଥିଲେ।
ହଁ,
ଯେତେବେଳେ ମୋବାଇଲ ହାତକୁ ପଳେଇଲା, ଆପଣଙ୍କ ହାତରେ ରହିଲା କନ୍ନଡ଼, ତେଲୁଗୁ, ତାମିଲ, ବେଙ୍ଗଲୀ, ମରାଠୀ, ପଞ୍ଜାବୀ, ବମ୍ବେ, କୋରିଆ, ଆମେରିକା, ଜାପାନ, ଚୀନ ସିନେମା ଘରେ ବସିକି ଆପଣ ଦେଖିଲେ, ଧରା ପଡ଼ିଗଲେ।
ସବୁ ଭାଷା ଭାଷୀ।
ଆଉ ଏବେ ସବୁ ଧରା ପଡ଼ୁଛନ୍ତି ଯାହା ଯାହା କରିଥିଲେ।
ହୁଁ ହୁଁ
ତାମାନେ ଜିଓ ତମକୁ,
ଝିଅ ଆମ ଘର, ହଁ,
ନାଇଁ ନାଇଁ ନାଇଁ, ତା ନାଇଁ, କିନ୍ତୁ ପୁରୁଣା ଫିଲ୍ମରେ ଆମର ଓଡ଼ିଆର ସଂସ୍କୃତି ସଂସ୍କାର ଏଇସବୁ ଜିନିଷ ଗୁଡ଼ା, ଚାଲିଚଳନ, ଢଙ୍ଗ ଢଙ୍ଗାଳି ସବୁ ଥିଲା। ଆଜିକାଲି ଆଉ ସେୟା ନାହିଁ।
ଆମ ଓଡ଼ିଆ ଲୋକଙ୍କୁ ଓଡ଼ିଆ କଥା ଭଲ ଲାଗିଲାନି, ସେମାନେ କହିଲେ ଏଇଭଳିଆ କରିବା ଦରକାର ଆମକୁ।
ସେଇଟା ତେଲୁଗୁରେ ଭଲ ଲାଗୁଛି।
ତେଣୁ ନା ଶୁଣନ୍ତୁ କଥାଟା, ପ୍ରଡ୍ୟୁସରଟେ ଦେଖିଲା ଇଏ ଶଳା 35 ବର୍ଷ ଭିତରେ ପ୍ରାୟ ଅରିଜିନାଲ କରିନାହାନ୍ତି, ଅରିଜିନାଲ କରିନାହାନ୍ତି, କ'ଣ କରିଛନ୍ତି?
ହଁ
କପି କରିଛନ୍ତି।
ହଁ
ସିଏ ଦେଖିଲା ଯେ ମୁଁ ବର୍ତ୍ତମାନ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, failure is a bastard and success is many father.
ହଁ ହଁ,
ଯଦି ଫିଲ୍ମ ସକ୍ସେସ୍ ହେଇଗଲା, ହିରୋ କହିବ ମୋ ପାଇଁ, ହିରୋଇନ୍ କହିବ ମୋ ପାଇଁ, ମ୍ୟୁଜିକ୍ ଡିରେକ୍ଟର କହିବ ମୋ ପାଇଁ, ପ୍ରଡ୍ୟୁସର କହିବ ମୁଁ କଲି ବୋଲି, ଡିରେକ୍ଟର କହିବ ଆରେ ମୁଁ ଡିରେକ୍ସନ୍ ଦେଇଥିଲି ବୋଲି। ଯଦି ଫଲ୍ସ ହେଇଗଲା, ଫ୍ଲପ୍ ହେଇଗଲା ସିନେମା, କେବଳ ପ୍ରଡ୍ୟୁସର ଦାୟୀ, କେହି ଦାୟୀ ନୁହେଁ।
ତାହେଲେ ସବୁ ଡିରେକ୍ଟର ଦାୟୀ ନୁହଁ। କାହାଣୀ ଚୟନ ହେଉଛି ତମେ କରୁଛ ନା।
ନା, ସେଟା ପ୍ରଡ୍ୟୁସର ଓକେ କହିଥିବ। ତ ଏଠି ପ୍ରଡ୍ୟୁସରର ହସ୍ତକ୍ଷେପ ରହୁଛି। ବମ୍ବେ ସିନେମାରେ ଦେଖିବେ ଲେଖା ହେଇଥିବ ସଞ୍ଜୟ ଲୀଲା ଭଂସାଲିସ ଦେବଦାସ, କିନ୍ତୁ ଆମ ଓଡ଼ିଆ ସିନେମାରେ ଦେଖିବେ ଲେଖା ହେଇଥିବ ବସନ୍ତ ସାହୁଙ୍କ I love you, producer ନାଁ ଲେଖାଯାଏ।
ଓହୋ, ହଁ,
ତ ପ୍ରଡ୍ୟୁସର ବର୍ତ୍ତମାନ ଚିନ୍ତା କଲା ଯେ ମୁଁ ଏମାନଙ୍କୁ ନେଇକି ନୂଆ କରିବି, କାହିଁକି କରିବି, ଏ ଶଳା ନୂଆ କରିନାହାନ୍ତି, ଫସେଇ ଦେବେ ମୋତେ, କ'ଣ କରିବେ କ'ଣ ନାହିଁ, ପଇସାଟା ମୁଁ ଦେବି।
ହୁଁ, ଆଚ୍ଛା, ହଁ ହଁ
ତେଣୁ ସିଏ ଦେଖିଲା ଗୋଟେ ଫିଲ୍ମ ତେଲୁଗୁରେ ହିଟ୍, ସେଇ ଫିଲ୍ମଟା ତାମିଲରେ କରାହେଇଛି ହିଟ୍, ସେଇ ଫିଲ୍ମଟା କନ୍ନଡ଼ରେ ହେଇଛି ହିଟ୍, ସେଇଟା ବେଙ୍ଗଲୀରେ ହେଇଛି ହିଟ୍, ରିସ୍କ କମିଗଲା, ତୁ ସେଇ ଫିଲ୍ମଟା କର, ଯଦି ହିଟ୍ ହେଲା ହେଲା, ନହେଲେ ଜାଣିବୁ ମୋ ଭାଗ୍ୟ ଦୋଷ।
ହଁ, ଠିକ୍ ଅଛି।
ବୁଝିପାରିଲେ କ'ଣ?
ସେଥିରେ ବି ତମର ଭୁଲ ରହୁଛି। ମୁଁ ଗୋଟେ କଥା କହିବି, ଧର ତେଲୁଗୁ ଫିଲ୍ମ ଦେଖାଉଛନ୍ତି, ଚାରିଟା ଟ୍ରକ୍ ଉଡ଼ୁଛି, ହିରୋ ଏଣ୍ଟ୍ରି କରୁଛି, ହିରୋ ଯେଉଁ ଆଇଲା ଆମେ ତାଳି ମାରିଲୁ, ବାଣ ଫୁଟେଇଲୁ ହଲ୍ରେ।
ହଁ,
ତମର କିନ୍ତୁ ଦେଖାଉଛ ଚାରୋଟି ଟଲି ଉଡ଼ୁଛି, ତା ଭିତରୁ ହିରୋ ସାଇକେଲ ଚଲେଇ ବାହାରୁଛି।
ତାହେଲେ ଆମର ଏଇଠି ଟ୍ରକ୍
କାହିଁ
ବଜେଟ୍
କମ୍ ଟ୍ରଲି ବେଶୀ। ଆଉ
ରାମଚନ୍ଦ୍ର କାହିଁ ରାମା ଭଣ୍ଡାରୀ କରିଦେଉ
ମୁଁ କହୁଛି, ମଗଧିରା ଗୋଟେ ସିନେମା, ସେ ପାଖାପାଖି 200 କୋଟି 300 କୋଟି ଟଙ୍କାର ସିନେମା,
ବାସ୍।
ମଗଧିର। ହଁ,
ତାକୁ ଓଡ଼ିଶାରେ କରିବେ 20 ଲକ୍ଷ ଟଙ୍କାରେ, 30 ଲକ୍ଷ ଟଙ୍କାରେ।
ହଁ
ଆଚ୍ଛା, ସେଠି ସୁଇମିଂ ପୁଲର ହିରୋଇନ ଗାଧେଇଛି, ଏଠି ଗାଁ ପୋଖରୀରେ ଗାଧେଇବେ।
ହଁ,
ସେମାନେ ବାଙ୍କକ ପଟାୟା ଯାଇଛନ୍ତି, ଇଏ ବାଙ୍କି ପଟିଆରେ କରିବେ
ନାଇଁ ନାଇଁ, ବୁଝି ହେଲାନି, ସୁଇମିଂ ପୁଲଟା ଗାଁ ପୋଖରୀ କେମିତି ହବ?
ସୁଇମିଂ ପୁଲ। ଏଇଖିଣା ତମେ ପଇସା ନାହିଁ ପରା।
ପଇସା ନାହିଁ ବା।
ଓହୋ, ଆଚ୍ଛା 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 ଆଚ୍ଛା, ହଁ ହଁ ହଁ,
ହିରୋଇନର ଇଣ୍ଟ୍ରୋଡକ୍ସନ୍, ସେ ସୁଇମିଂ ପୁଲ ଡବାକି ଗୋଟେ ବିକିନି ପିନ୍ଧିକି ଡିଆଁ ମାରିଲା, ସେପଟେ ପହଁରିକି ବାହାରୁଛି, ତାର ଇଣ୍ଟ୍ରୋଡକ୍ସନ୍ ହେଉଛି,
ଆମର ହିରୋଇନ୍ ଶାଢ଼ୀ ପିନ୍ଧିକି,
ପୋଖରୀରୁ ବାହାରିବ, ପଇସା ନାହିଁ।
ଆଉ ଡାଇ ଫାଇଭ୍ ନାହିଁ।
ଭିଲିଆନ ଆସିବ ସିଂଘମ ଫିଲ୍ମରେ ପ୍ରକାଶ ରାଜ, ତା ପଛରେ 20ଟା ସ୍କର୍ପିଓ ସମାନ କଲର।
ଓହୋ,
ଆମର ଏଠି ପ୍ରଡ୍ୟୁସର କହିବ ସ୍କର୍ପିଓ ନା, ସ୍କର୍ପିଓ କହୁଛି ଘଣ୍ଟାକୁ 2000 ଆଣି ହେବ ନାହିଁ, ପୁଣି ତୁ କହିଲୁଣି 12ଟା ସ୍କର୍ପିଓ ଦେଇ ହେବ ନାହିଁ, ଆମର ସୁଟିଂ ଗାଡ଼ି ଗୁଡ଼ା ଅଛି, ଆମ୍ବାସାଡ଼ର ଅଛି, ଆଉ ସେ ଯେଉଁ ଟାଟା ମ୍ୟାଜିକ୍ ଅଛି, ଏଗୁଡ଼ାକୁ ସବୁ ନଗା।
ଅଟୋ।
ଗୋଟେ MLA କିମ୍ବା ଭିଲିଆନ ଆସିବ, ଯଦି ଏମିତି ଆସିବ ସେ ସିନେମାକୁ ଲୋକ ଦେଖିବେ?
ଫିଲ୍ମଟା ଗୋଟେ ପ୍ୟାସନ୍ର ଜିନିଷଟେ, ବୁଝିପାରିଲେ? ଏଇଠି ଗୋଟେ କ୍ରିଏଟିଭ୍ ଇଣ୍ଟେଲେ
ସାର୍, ଏପଟ ସାର୍। ସାର୍, ସିଏ ପ୍ରଡ୍ୟୁସର କହୁଛନ୍ତି ସିଏ ହିରୋଇନ୍ ଦୁଇ ଜଣଙ୍କୁ ନେଇଯିବେ ସାଙ୍ଗରେ।
କାଇଁ ଆମ ଗାଡ଼ି ନାହିଁ?
ନା, ପ୍ରଡକ୍ସନ୍ ମ୍ୟାନେଜର ଗାଡ଼ି ଦେବା ମନା କରୁଛନ୍ତି, କହୁଛନ୍ତି ଗାଡ଼ି ନାହିଁ।
ହଁ, ସେ ପ୍ରଡ୍ୟୁସର ନେଇକି ଯାଆନ୍ତୁ, ଆଉ କ'ଣ, ସେଇଥିପାଇଁ ତ ସିନେମା କରୁଛନ୍ତି। ଆଉ ଆଚ୍ଛା, ସିଏ ଯାଇକି ଆମର ଯେଉଁ ୟୁନିଟ୍ରେ ସେ ଝିଅ ଦିଦି ଯେତେବେଳେ ପହଞ୍ଚିବେ, ତାଙ୍କୁ କହିବୁ ମୋତେ ଫୋନ୍ କରିବେ।
ନା, ସିଏ ବା ହିରୋଇନ୍ କହୁଛନ୍ତି ଆମେ ମେ ଫେୟାରରୁ ଟିକେ ସନ୍ତୁଳା ଖାଇବୁ ବୋଲି। ଆଉ
ମେ ଫେର ସନ୍ତୁଳା କିଏ ଖାଇ ତାକୁ କହୁନା ଘରେ କରି ଖାଇବେ। ଯା ନେଇଯା,
ଭାଇ ଟିକେ ଶୁଣ, ଏପଟେ ଆସ, ଟିକେ କଥା ଥିଲା ତମ।
ପାଗଳ କରିଦେବେ ୟୁନିଟ୍।
ଇଏ ଭାଇ, ଟଙ୍କା 10,000 ଖଣ୍ଡ ଅଛି, ମୋତେ ଟିକେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ସାର୍ଙ୍କୁ ଏଇଠି ହିରୋ କରିଦିଅନ୍ତୁ।
ଆପଣ ଏବେ ଚାରିଟା କହିଲେ, ଚାରିଟା ସିନ୍ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଆପଣ ହିରୋ କରିଥିଲେ ବୋଲି।
ସେଇଟା ହେଇଛି, ରିଲିଜ୍ ହେଇନି।
ତା।
ମୋର ମଦ ଭାଟି ପ୍ରବଳ ମୋ ବାପାର, ଦେଖିଲେ ମୁଁ ହିରୋ ଭଳିଆ ଦେଖାଉନି?
ହଉ, ଆ ସିଏ ପରା ମୋ ଆସିଷ୍ଟାଣ୍ଟ, ତାକୁ କ'ଣ କହୁଛ ମୋତେ କହୁନ। ଶୁଣ, ହିରୋ ହବ ତ 18 ଆଣ, ସିନେମା କର।
ଆଜ୍ଞା ସାର୍। କ'ଣ ସାର୍, ଆପଣ ତାଙ୍କ ବେଳକୁ 12ରେ କରିଦେଲେ, ମୋ ବେଳକୁ କ'ଣ 18?
ଆରେ ତାପରେ ଭଲ ସିନେମାଟେ କରିବା ନାଗି ଗୋଟେ ଭଲ ଖର୍ଚ୍ଚ ହୁଏ।
ସିଏ ଗେଡ଼ା ଲୋକଟା, ତୁ ଏଡ଼େ ଡେଙ୍ଗା ହେଇଛୁ, ଅଧିକା ପଇସା ଦରକାର। ଆଚ୍ଛା,
କ'ଣ ସିନେମା କେତେ ସମୟ ଏମିତି ଲାଗିବ?
ମୋର ଗୋଟେ ସିନେମା ଅଛି, ତୋ ପାଇଁ ମରିଯିବି କି ଗୋଟେ ଫିଲ୍ମ କରିଥିଲି, ମୋର 69 ଡେଜ୍ ହେଇଥିଲା ସୁଟିଂ।
ସୁଟିଂ,
ସେ ଟାଇମ୍ ଥିଲା 1.5 କୋଟି ଟଙ୍କା, କୋଟିଏ ଟଙ୍କା ରହୁଥିଲା, ଏବେ ଆଉ ନାହିଁ।
ହଁ ହଁ,
ସାର୍,
ଏପଟେ ଆସୁନ ବେଶ, ଇଆଡ଼େ ବୁଲିବାରେ କ'ଣ?
ସାର୍, ହିରୋଇନ କହୁଛି ନଡ଼ିଆ ତେଲରେ ମେକଅପ୍ ଛଡ଼େଇବନି। ପ୍ରଡକ୍ସନ ମ୍ୟାନେଜର 100 ଥର ମାଗିଲେଣି, ସେ ପଇସା ଦଉନି, ମୁଁ ଟିସୁ ଆଣିନି, କ'ଣ କରିବି କହିଲେ?
ତାକୁ କହ ଟିସୁରେ ପୋଛିଲେ ସ୍କିନ୍ ଡ୍ରାଏ ହେଇଯାଏ, ଶୁଖିକି ଫାଟିଯିବ, ତୋ ମୁହଁ ଅସୁନ୍ଦର ଦେଖାଯିବ। ନଡ଼ିଆ ତେଲରେ ମାରିବୁ, ମୁହଁ ଅଏଲିସ୍ ଦେଖାଯିବ, ଚିକ୍ ଚିକ୍ ଲାଗିବ।
ସେ କାଳେ ଶୋଧିବ।
ଦିଟା ରୁହ, ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିନଥିବେ,
ମେକଅପ୍ ଏପଟକୁ।
ହଁ
ଇଏ ନିଜକୁ ଭାବୁଛନ୍ତି ରବିନା ଟଣ୍ଡନ, ମାଧୁରୀ ଦୀକ୍ଷିତ। ଆସିବେ, ମୋ ବ୍ୟାଗଟା ନେଇକି ପଳେଇ ଆସିବି।
ହଁ,
ମୋତେ ଗୋଟେ ଝିଅ କହିଲା, ସାର୍ ଟିକେ କାହାକୁ କହିବେ ମୋ ୱାଟର ବ୍ୟାଗଟା ନେଇ ଆସିବେ।
କାଇଁ ନିଜେ କ୍ୟାରି କରିପାରିବନି?
ହିରୋଇନ୍ ସେ ନା, ସିଏ ବହିବେନି ସେଗୁଡ଼ା।
ଓହୋ, ଆଚ୍ଛା। ତାର
କ'ଣ ଯାରେ ଯା, କୁମ୍ଭୀର ସାଙ୍ଗରେ ତା ଏରିଆରେ ଆସୁଛୁ, ବାଡ଼ିଆ ପିଟା କରିବ, କ୍ଲବ
ଭାଇ ମତେ ଫୋନ୍ ଡାକିଲି। ମେକଅପ୍ ବାଲା ଏଠିକା ଆମ ଗାଁରେ ସୁଟିଂ କରିବ। ଆଇବେ ଏଠି ଶୁଣିଲୁ,
ତାକୁ ଧୀରେ ଡାକେ।
ଟୋକାକୁ ଡାକିକି ବାଡ଼େଇବ।
ଶୁଣିଲୁ,
ଏଇ ଇଏ କ'ଣ?
ଏଠିକା ତତେ କ'ଣ କହିଲି? ଗୋଟେ
ଆମ ୟୁନିୟନ ଅଛି।
ମାରି ଦେବି ଶଳାକୁ, ଚିହ୍ନିଛୁ
ଏ
ରୋ ରୋ ରୋ,
ୟୁନିୟନ କ'ଣ? ତୁ ଏଠି ଗୋଟେ ମେକଅପ୍ ଦେଲୁ, ସେ ଜଣେ ଡିରେକ୍ଟର ସାର୍ ବସିଛନ୍ତି, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ? ଲଗଉନୁ
ହଁ, ଲଗାଉଛି।
ଏ ଶୀଘ୍ର ଲଗେଇ ଯା, ସେପଟେ ଝିଅଟି ଯା।
ଭଲସେ ଲଗା, ଉଠ।
ଟିକେ ଉପରକୁ କଲେ।
ହଁ,
ଉଠ ଟିକେ, ଏମିତି ଚାପି ଦିଅନ୍ତୁ, ଏମିତି କରିଦିଅନ୍ତୁ। ହଁ, ବଢ଼ିଆ ଦେଖା।
ହଁ, ହେଇଗଲା ହେଇଗଲା।
ହେ ଆଇବ୍ରୋ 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 ଲଗା।
ଏଇଟା ସୁନ୍ଦରରୁ ବାନ୍ଦର ଭଳିଆ କ'ଣ ଦେଖାଯାଉଛି?
ନା
ଖରାପ ଦେଖାଉଛି କି?
ଭଲ କି ଲଗେଇବ
ମୁଁ ଖରାପ ଦେଖାଉଛି ନା
ନା ନା ନା,
ଦେ ତାକୁ ଦେ, ସେ ଭଲ କି ଟିକେ ଲଗେଇବ।
ଡାଇରେକ୍ଟର କହୁଛନ୍ତି, ତମେ କ'ଣ ଜାଣିଛ କୁହନି?
ନାଇଁ ସାର୍, ଏଇଟା ହେଉଛି ଫିଲ୍ମ ମେକଅପ୍।
ହଁ, ଫିଲ୍ମରେ ଏଗୁଡ଼ା କ'ଣ କ୍ୟାମେରାରେ ଭଲ ଦେଖାଯିବ,
ଆଚ୍ଛା, ଫିଲ୍ମ। ଆଚ୍ଛା
ଆଖି ଦେ,
ଆଚ୍ଛା, ଏମିତି ଅଧିକା ଲଗେଇଲେ।
ଅଧିକା ଲଗେଇଲେ କ୍ୟାମେରାଟା ନା ଦୂରରୁ ନା ଛୋଟ
ଭଲସେ ମାର।
ହୁଁ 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 ହୁଁ
ଲେନ୍ସ, ତେଣୁ ଯେତେ ରେଡ୍ ଏଇଠି ଅଧିକା ଲାଗିବ, ଉଠଟା ସେତେ ଲାଲ ଦେଖାଯିବ।
ଏକ ଇଏ ଲାଗିଲାନି, ମୁଁ ଅନୁଭବ କରୁଛି ଲାଗିପାରୁନି।
ହୁଁ, କରେକ୍ଟ।
ଲାଗିଛି।
ଅନୁଭବ ମହାନ୍ତି ଠାରୁ ମୋର ଏକ୍ସପିରିଏନ୍ସ, 5ଟା ମ୍ୟୁଜିକ୍ ଭିଡ଼ିଓ କରିଛି।
ହଲିଉଡ ହିରୋ ଭଳିଆ ଦେଖାଗଲା ବା ଜୋକର।
ସାର୍ କୋଉ ଫିଲ୍ମ କହିଲେ?
ତୁ ଯା ସିଆଡ଼େ, ହଁ ଯା।
ଆଚ୍ଛା ଆଚ୍ଛା, ଗୁଡ୍ ଗୁଡ୍।
ହଁ, ଜୋକର ଫିଲ୍ମ ଗୋଟେ ହିଟ୍ ଫିଲ୍ମ ଗୋଟେ।
ଇଏ ବହୁତ ସିନିୟର ମେକଅପ୍ ମ୍ୟାନ୍, ଦେଖା ହଉଛି ସାଇଜ ମୂଷା।
ଏଡ଼ିକିଟେ ଦେଖାଉଛି।
ଇଏ ସୁସାଇଆ ନା ପୁରୁଣା ମୂଷା।
ଓହୋ,
ଅପରାଜିତା, ଅନୁଭବ, ଉତ୍ତମ ମହାନ୍ତି, ବିଜୟ, ଇଏ ମେକଅପ୍ ନଦେଲେ ଦେବେନି।
ହଁ, ଆଚ୍ଛା ଆଚ୍ଛା।
ହଁ, ପ୍ରବଳ ପେମେଣ୍ଟ ତାର, ଡେଲି 700 ଟଙ୍କା, 800 ଟଙ୍କା ଏମିତି ତାର।
ଭାଇ ଭାଇ ଆକୁ ଆମର ଫିଲ୍ମରେ ରଖିବ।
ହୁଁ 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 ହୁଁ,
ଇଏ ପରା ମୋର ପରମାନେଣ୍ଟ।
ହଁ
ସାର୍, ପ୍ରଡକ୍ସନ ବୟ ପଳେଇଛି, ମ୍ୟାନେଜର କହୁଛି ନେଇ ତୁ ସାର୍ଙ୍କୁ ଚା ଦେ। ଖାଲି ଆପଣଙ୍କ କଥା ବୋଲି ଆଇଲି, ନହେଲେ ମୁଁ ଫୋପାଡ଼ି ଦିଅନ୍ତି ସେଇଠି ପ୍ଲେଟ୍।
ସେଇଥିପାଇଁ ତ ତୁମ ୟୁନିଟ୍ରେ ଅଛୁ।
ଚା ହିରୋ ପାଖକୁ ଚା ଚା ମୁଁ ପିଇବି ନା, ମୁଁ ହିରୋଟା ହେବି ନା।
ସିଏ ପା ପ୍ରଡ୍ୟୁସର ହବା ପରେ।
18 ନୁହଁ 20 ଦେବି, କିଛି ଟେନସନ୍
ଦେ ଚା ଦେ, ଏଇଟା ବି ନେଇକି ଦେଇଦେ, ଦିଟା ପିଇବ କି?
ହଁ।
କିଛି ନାହିଁ, ମୁଁ 25 ଦେଇଦେବି ଯା।
ଆଚ୍ଛା, ଏଇ ଯେଉଁ ଚଳଚ୍ଚିତ୍ର ଦେଖିବାକୁ ଯାଉନାହାନ୍ତି ଦର୍ଶକ, ଆର କାରଣଟା ଆପଣମାନେ ନିର୍ଦ୍ଦେଶକ ହିସାବରେ କେବେ ଖୋଜି ବାହାର କରିଛନ୍ତି?
ହଲ୍ ନାହିଁ, ସରକାରୀ ସାହାଯ୍ୟ ଦଉନାହାନ୍ତି। ସରକାର ବାହାର ସିନେମା ଗୁଡ଼ା ଯଦି 50 ଲକ୍ଷର କରିବ, 25 ଲକ୍ଷ ଦେଇ ଦଉଛନ୍ତି ଗଭର୍ଣ୍ଣମେଣ୍ଟ।
ଆଚ୍ଛା,
ଆମର ଏଇଠି 25 ଟଙ୍କା ବି ଦଉନାହାନ୍ତି।
କାହିଁ ଦଉନାହାନ୍ତି?
ଆମର ନା ନା ନା, ଶୁଣ ଶୁଣ,
କ'ଣ ପାଇଁ ଦଉନାହାନ୍ତି? ଇଏ କି ବେତାଳିଆ ପ୍ରକାର
ନା ନା ନା,
ଅଛି ଅଛି ରେ ଅଛି। ଆମର ଗୋଟେ ଡେଭଲପମେଣ୍ଟ କର୍ପୋରେସନ ଅଛି, ତାଙ୍କର ସବସିଡି ଅଛି ଫିଲ୍ମ କଲେ।
କୋଉଠି ସେ ସବସିଡ଼ିଟା ଯୋଉ ଅଛି, ସେଥିପାଇଁ ଆପଣଙ୍କର ଜମିବାଡ଼ି ଘର ଦ୍ୱାର ଏମିତି ବନ୍ଧା ପକେଇଲେ ସେ ସବସିଡ଼ି ଦେବେ।
ତମେ ଗାଁ କାହାଣୀ କରୁନ। ହେଇ ଗୋଟେ ଫିଲ୍ମ ରିଲିଜ ହେଇଛି, ଯାହା ଦେଖିବ ସିନେମା ହଲରେ। ତମେ ତ ସେ ଫିଲ୍ମ ଦେଖିବାକୁ ଯାଇନଥିବ, ସୁଟିଂ ଫୁଟିଂ।
ଦମନ କିରେ?
ଦମନ,
ହଁ, ନାଇଁ ନା, ଓଡ଼ିଆ ଫିଲ୍ମ ଦମନ
ମୁଁ ଦେଖେନି ବାହାର ସିନେମା, ଦେଖେନି ନା।
ଆରେ ଓଡ଼ିଆ ଫିଲ୍ମ
3 ୱିକ୍ରେ 3 କୋଟି, ଆଣ୍ଡ that two international ଫୋରମରେ ଏଇ ଛବିର, ଓଡ଼ିଆ ଛବିର ଚର୍ଚ୍ଚା ହେଉଛି, ଆମେ ଦେଖିଛୁ।
ପାକିସ୍ତାନ ବାଲା ରିଭ୍ୟୁ କରିଛନ୍ତି, ଜାଣିପାରୁଛ ନା ନାଇଁ?
ହଁ,
ଭଲ ସିନେମାଟେ କରିବା ନେଇକି ଚାହୁଁଛି,
ହୁଁ
ହଁ କରୁନା।
ନୂଆ କଥାଟେ।
ହୁଁ,
ହଁ ହଁ, ମୁଁ
ପ୍ରଡ୍ୟୁସର ଗୋଟେ ଦବ ଆଣି
ଆପଣ କାହାଣୀଟେ ଆଣନ୍ତୁ।
ବା କହୁଛି ମୁଁ ପଇସା ଦେବି, ତମେ କରିପାରିବ?
12 ଲକ୍ଷ, 12 ଲକ୍ଷ ଟଙ୍କା। ଦମନ ଫିଲ୍ମ, ଦମନ ବଜେଟ୍ କେତେ?
12 ଲକ୍ଷ ଟଙ୍କା କାହିଁ ଦେବି? ଦମନ ବଜେଟ୍ 75 ଲକ୍ଷ।
ହଁ, 75 ଲକ୍ଷ ମୋତେ ଦିଅ, ଦମନର ବଡ଼ ବାପ କରିବି।
ହଁ ତମେ ତାଡ଼ି ପକେଇବ, ଆମେ ଜାଣିନୁ। ତମର ଯଦି ଏତେ କାପାସିଟି ଅଛି, ଜଗନ୍ନାଥ ସଂସ୍କୃତି ଅଛି, ତାପରେ ସିନେମା କରୁନା। ଆମର କୋଣାର୍କ ମନ୍ଦିର କେମିତି ତୋଳା ହେଲା ସେଟା ଗୋଟେ ବଡ଼ କାହାଣୀ, ତାପରେ ସିନେମା କରିକି ଦେଖାନି ଦେଖିଆ
ନାଇଁ, ଓଡ଼ିଆ ଚଳଚ୍ଚିତ୍ର କେମିତି ଆଗକୁ ଯିବ, ଆଗ ଧାଡ଼ିରେ ପହଞ୍ଚିବ, ସେଇ ଚିନ୍ତା ଆପଣଙ୍କର। ଆମେମାନେ ଦର୍ଶକ, ଆମେ ତ we have every liberty to throw stones, ଆମେ ତ କହିବୁ କଥାରେ, କିନ୍ତୁ କରିବା ଲୋକ ଆପଣମାନେ।
କହିବୁ। ଆଉ ମୁଁ ୟୁଟ୍ୟୁବରେ କାହାକୁ ଜଷ୍ଟିନ୍ ବିବର ପର୍ଯ୍ୟନ୍ତ କହିଦଉଛି, ତମେ କିଏ କି? ଆଁ
ନା ନା, ଆପଣମାନେ କୁହନ୍ତୁ, କିନ୍ତୁ ମୋତେ ଲାଗୁଛି ଇଏ ଯେଉଁ ଧାରାର ସିନେମା ହେଉଛି ତାହା ମୋ ଭଳିଆ 17 18 କରିଥିବା ପୁରୁଣା ସିନେମା ଲୋକ ଆଉ ପାରିବେନି।
ପାରିବନି।
ଏ ନୂଆ ପିଲା ଯଦି କରୁଛନ୍ତି କରନ୍ତୁ, ହିରୋଇନ ନାହିଁ, ଫାଇଟ୍ ନାହିଁ, ଗୀତ ନାହିଁ, ଏ ନା ସିଏ ସିନେମା ନୁହଁ।
ଏଇଟା ବାଇଆଟା ଆଉ।
ଏଟା ବାଇଆଟା।